ସଂସାରର ସବୁ ଦାୟିତ୍ୱ ତୁଲେଇବ। ଆଚ୍ଛା, ସ୍ୱାମୀର ସୁଖ ଦୁଃଖରେ ତା ପାଖେ ପାଖେ ରହିବ। ଓ କଣ, ସକାଳୁ ଉଠି ଗାଧେଇ ଚଉରାରେ ପାଣି ଦବ। ଯା, ଯା, ଯା। ଏତେ କଥା କିଏ ମନେ ରଖିବ?
ସୁନି, ସୁନି, ଏ ସୁନି, ଏଠି କଣ କରୁଛୁ?
ଏ ଭାଇ, ବାହାଘର ପରେ କଣ କଣ କରିବାକୁ ପଡିବ ମାନ୍ଦେ ସେ ଖାତା ଲେଖିକି ଦେଇଛି, ସେୟାକୁ ପଢୁଥିଲି, ମନେ ରଖୁଥିଲି।
ଆଚ୍ଛା।
ଏ ଭାଇ, ତୁ କହିଲୁ, ଏତେ କଥା କିଏ ମନେ ରଖିବ ଯେ?
ଏ ଛାଡ଼ ସେ କଥା, ବୁଝିଲୁ? ଆମ ମହାଦେବ ଆଉ ମହାଦେବ ହେଇ ନାହିଁ, ସେ ସାପ ହେଇଯାଇଛି।
ଆଉ କଣ ନା?
ଦେଖିଲେ ତ ଆଖିକି ବିଶ୍ୱାସ କରିପାରିବୁନି। ଡାକିବି?
ହଁ।
ମହାଦେବ, ମହାଦେବ, ଆ ଭିତରକୁ ଆ। ଆ।
ଏଇ, ତୋ ଧାଡ଼ି କଣ କଲା? ଏ ଭାଇ, ତୋ ଧାଡ଼ି କଣ କଲା?
ଏ, ଏଇ ଦେଖିଲୁ, ଆମ ମହାଦେବ ରାଜକୁମାର ଭଳି ଦେଖାଯାଉଛି।
ରାଜକୁମାର, ରାଜକୁମାର କଣ ଠେଙ୍ଗା ଧରିକି?
ଏଇ ସତ ତ। ଏ ଠେଙ୍ଗା ଦେ, ଠେଙ୍ଗା ଦେ।
ଏଟା ମୋ ଠେଙ୍ଗା।
ହଁ, ତୋ ଠେଙ୍ଗା ଦେ।
ନା, ମୋ ଠେଙ୍ଗା ଦେ ନା, ମୋ ଠେଙ୍ଗା ନେଇଗଲା।
ଏ ଶୁଣ, ଆଜିଠାରୁ ତୋ ଠେଙ୍ଗା ହେଲା ମୋ ଭଉଣୀ ସୁନି।
ସିଏ ମୋ ଠେଙ୍ଗା।
ସେ ତୋ ଠେଙ୍ଗା, ତୁ ତା ଠେଙ୍ଗା, ତମେ ଦି ଜଣ ହାତ ଧରା ଦେଇ ଆଜିଠୁ ବାଟ ଚାଲିବ।
ହଁ, ଠିକ କଥା, ଠିକ କଥା। ମାନ୍ଦେଇ ତ ଏ କଥା କହୁଥିଲା ଆଉ।
କୋଉ କଥା?
ଦି ଜଣ ଦି ଜଣଙ୍କ ହାତ ଧରା ଧରି ବାଟ ଚାଲିବ। ହଁ, ମାନ୍ଦେଇ ଏଇ କଥା କହିଛି, ଦି ଜଣ ଦି ଜଣଙ୍କ ହାତ ଧରା ଧରି ବାଟ ଚାଲିବ।
ହଉ ହଉ ଭାଇ, ଚାଲୁ, ମୋ ଦିଟା ଖାଇବାକୁ ତ, ମୋର ଦୁନିଆ କାମ ଅଛି ଆଉ।
ଆଉ ଭାତ କଣ ଅଛି କି?
କମ ଗଲାବେଳେ ତୁ ଭାତ ବସେଇଥିଲୁ?
ହଁ, ବସେଇଥିଲି ବା। ତୁ ଗଲାବେଳେ ମୁଁ ଭାତ ବସେଇଥିଲି, ମାନ୍ଦେଇ ଯୋଉ ଖାତା ଲେଖି ଦେଇଥିଲା ପଢୁଥିଲି, ମନେ ରଖୁଥିଲି, ଭୁଲିଗଲି। ୟାକୁ ମନେ ରଖୁ ରଖୁକା ଭୁଲିଗଲି, ଆଉ ମୋ ଭାତ ସବୁ ପୋଡ଼ିଗଲା, କଣ କରିବି?
ସବୁ ପୋଡ଼ି ଦେଇଛୁ, ସାରି ତ ବଢିଆ କରୁଛୁ ଆଉ।
ହଁ।
ଛି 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 ଛି, କୋଉ ଦିନ ସବୁ କାମ ଧନ୍ଦା ଶିଖିବ ମୁଁ ଜାଣିପାରୁନି କିଛି।
ଏ ଭାଇ, ମୁଁ କାମ ଶିଖିନି କି? ମୁଁ ବା ସବୁ କାମ ଶିଖିଛି।
କଣ ଶିଖିଛୁ କହିଲୁ?
କଣ ଶିଖିଛି କହିବି ନା? ପଣସ କାଟିବା ପୂର୍ବରୁ ହାତରେ ତେଲ ଲଗେଇକି ପଣସ କାଟିବି, ନହେଲେ ହାତରେ ଅଠା ଲାଗିଯିବ। ଭେଣ୍ଡି କାଟିବା ପୂର୍ବରୁ ତାକୁ ଧୋଇକି କାଟିବି, ଶାଗରେ ହଳଦୀ ପକେଇବି।
ହଳଦୀ କୋଉଥିରେ ପଡିବ?
ହଳଦୀ ଚାରେ ପଡିବ। ଏ ଘୁଷ ପଣ୍ଡିତ, ସେ କାଶୀ ପଣ୍ଡିତ। କହିଲା ପରା ହଳଦୀ କୋଉଥିରେ ପଡିବ? ଛି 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 ଛି। ଆଉ ସେଦିନ ତାକୁ କହିଲି, ମୋ ଘରକୁ ଟିକେ ଚା କରିକି ଆଣି ପିଇଦବା। ଚିନି ପକେଇବୁ ଏତିକି, ସେ ଟାଟା ଲୁଣକୁ ଦେଇଛି ପକେଇ, ସେ କୁକୁର ଶଳା ମୁହଁ ଦବ। ଛି।
ଏ ଭାଇ, ମୁଁ ବା ବହୁତ କିନା ପକେଇଥିଲି। ମୁଁ ତ କହିଲି ବହୁତ କିନା ମିଠା ହବ, ସେଇନେ ବହୁତ କିନା ପକେଇଦେନି। ଆଉ ଚିନି ଡବା ଲୁଣ ଡବା ଏକା ଭଳିଆ ଜାଣିପାରିନି, ପକେଇଦେନି, ଆଉ କଣ କରିବି?
ତତେ ସବୁ ଜାଣିବାକୁ ପଡିବ, ଶିଖିବାକୁ ପଡିବ। ଆରେ ସବୁ କାମ ଧନ୍ଦା ନ ଜାଣିଲେ, ଦୁନିଆଦାରୀ ବିଷୟରେ ନ ଶିଖିଲେ ସଂସାର ଚଳେଇବୁ କେମିତି?
ହଁ।
ହଉ ଶୁଣ, ମୁଁ ଯାଉଛି ଜଣେ ହୋଟେଲରେ ଖାଇଦେବି, ତମେ ଦି ଜଣ ରୋଷେଇ କରିବ, ଖାଇବ, ବୁଝିଲୁ? କଣ କହିଲୁ?
ରୋଷେଇ କରି ଖାଇବି।
ନହେଲେ ଉପାସ ପାଣି ପିଇକି ଶୋଇବ, ବାସ୍।
ଏଇ ମୋ ସାଙ୍ଗ ଶିବା କଣ କହିଗଲା ଶୁଣିଲୁ ଟି?
ହୁଁ।
ଆମକୁ ଦୁନିଆ ବିଷୟରେ ଜାଣିବାକୁ ହବ, ସବୁ କାମ ଶିଖିବାକୁ ହବ।
ହୁଁ।
ହଁ, ଆଗ ରୋଷେଇ କରିବା ଶିଖିବ।
ହୁଁ।
ହଁ, ରୋଷେଇ କରି ଖାଇବା ଯା ଆ।
ମୋ ଭାଇ କଣ କହିଗଲା ତତେ କଣ ଶୁଭାଗଲାନି? ମୋ ଭାଇ ପା କହିଲା, ଆଜିଠାରୁ ମୁଁ ହଉଛି ତୋ ଠେଙ୍ଗା, ତୁ ମୋ ହାତ ଧରିକି ବାଟ ଚାଲିବୁ। ଧମା ଧ, ଆରେ ଧ।
ଝୁମ ଝୁମ ସାରା ଦୁନିଆ ସାରା। ନୂଆ ନୂଆ ଜଣେ ଭଲ ବି ପାଇଛି, ପ୍ରେମର ପହିଲି ଖରା। ଝୁମି ଯା ନାଚି ଯା ସାରା, ଝୁମି ଯା ନାଚି ଯା ସାରା।
ଏଇ ଆଗଟା ବହୁତ କାଳି ରଙ୍ଗ ଦେଖାଯାଉଛି, ଆଖି ପୁଳିଆଟା। ତାରି ମୁହଁ, ତାରି ଚୁଟି, ତାରି ଏକା ରଙ୍ଗ।
ଖୋଜୁଥିବି, ରହିଥିବି ପାଦ ତଳେ ଦିନ ରାତି, ଆଗରେ ବି ପଛରେ ବି ଛାଇ ପରି ଜଗିଥିବି। ଧରି ତୋର ହାତ ଚାଲୁଥିବି ବାଟ, ଏମିତି ସାଥୀ ତୁ ପରା। ଝୁମି ଯା ନାଚି ଯା ସାରା, ଝୁମି ଯା ନାଚି ଯା ସାରା। ପ୍ରେମ ଅଗଣାରେ ମନର ମିଳନ, ଜଳେ ଆଖି ଆଉ ଜଳେ ଆଖିର ସପନ, ଆଖିର ସପନ।
ମନ ଆକାଶରେ
ପକଉଛି। ଆଉ ମୁଁ କହୁଛି କିଛି ଜାଣିନି ବୋଲି। ସାର୍, ମୋ ମୁଣ୍ଡରେ ଗୋଟେ ଟେନସନ ଗଲା। ଆଉ ତା ବାହାଘର ପାଇଁ ବଡ଼ ଚିନ୍ତାରେ ମୁଁ ଥିଲି। ଯାଉ, ସେ ତାର ମନ ଲାଗି ସାଥିଟେ ପାଇଗଲା, କିନ୍ତୁ ମୁଁ ଆଜି ବହୁତ ଖୁସି।
ଭାଇ, ଭାଇ,
କଣ ସେ?
ଆଉ କଣ ନା, ମୁଁ କେମିତି ଜାଣିବି? ତୋ ସାଙ୍ଗ ବା ଦେଲା, କହିଲା ଶିବାକୁ ନେଇକି ଦେଇଦେବୁ, ନେ।
କୋଉ ସାଙ୍ଗ କଣ ଦେଇଗଲା, ଧରି ଚାଲିଗଲି, ମୁଁ ଜାଣିପାରୁନି।
ଆଉ କଣ ନା, ମୁଁ କେମିତି ତାକୁ ଚିହ୍ନିବି? ସେ ତ ପଚାରିଲା ଶିବା ଘରେ ଅଛି? ମୁଁ କହିଲି ହଁ, ଶିବା ଘରେ ଅଛି। କହିଲେ ନେଇଯା, ଏ ବ୍ୟାଗଟା ଶିବାକୁ ଦେଇଦେବୁ। ତୁମେ କଣ ବାହାଘର ଜିନିଷ ଆଣିଥିଲୁ, ନେ।
ମୋର କାହା କଣ କହିଥିଲି ମୋର ମନେ ନାହିଁ। ହଉ, ସେଇଠି ରଖ, ସେଇଠି ରଖ। ହଉ, ଚାଲ ଚାଲ, ଯିବା ଚାଲ, ଲେଡିସ୍ ବ୍ୟୁଟି ପାର୍ଲର।
ଭାଇ, ସେଇଟା କଣ?
ବାହାଘର ପୂର୍ବରୁ ସବୁ ଝିଅ ପିଲା ଯାଆନ୍ତି, ମୁଁ କଣ ଜାଣିଛି? ଯାଇ କଣ ହବ, ମୋ ସାବୁନ ମାରିକି ଧୋଇବୁ।
ସେଠି କଣ ହବ?
ଘର ଭିତର ଭଲ ଭାବରେ ସର୍ଚ୍ଚ କର।
ସାର୍, କଣ ହେଇଛି? ଆପଣ ମୋ ଘରେ?
ଅପେକ୍ଷା କର, ସବୁ ଜାଣିପାରିବି।
ସାର୍, ଆପଣ ବିଶ୍ୱାସ କରନ୍ତୁ, ମୁଁ ଗୁଣ୍ଡା ଗର୍ଦି ମାରପିଟ ସବୁ କିଛି ସାର୍ ଛାଡ଼ି ଦେଇଛି। ମୋ ଭଉଣୀ ମୁଣ୍ଡ ଛୁଇଁ ମୁଁ ଶପଥ କରୁଛି, ଆପଣ ଆଉ ଜମା ସାର୍ ଯାଆନ୍ତୁ ସାର୍ ଆପଣ।
କିଛି ନାଇଁ ପାରିଲାନି, କିଛି ନାଇଁ ପାରିଲାନି।
ସାରା ଘର ସାରା ଖୋଜି ଦେଖିଲେ ହେଲେ କିଛି ପାଇଲୁନି।
ଭଲ ଭାବରେ ସର୍ଚ୍ଚ କରୁଛ?
ଆଜ୍ଞା ସାର୍, ସବୁଆଡ଼େ ଚେକ୍ କଲୁ କିନ୍ତୁ କିଛି ବି ମିଳିଲାନି।
ଆପଣ ମୋ ଘରେ ସର୍ଚ୍ଚ କଲେ କଣ ପାଇଁ?
ଏ ଭାଇ, ଏମାନେ କିଏ? ଏମାନେ ଆମ ଘର ପାଇଁ ଆସିଛନ୍ତି? ଆମ ଘରେ କଣ କରୁଛନ୍ତି?
ସାର୍, ମୋ ଭଉଣୀ ବାହାଘର ପାଇଁ ମୁଁ ଭାରି ଟେନସନରେ ଅଛି। ଆପଣ ଯାଆନ୍ତୁ ସାର୍, ଯାଆନ୍ତୁ ସାର୍, ପ୍ଲିଜ। ସେ କଣ ସାର୍?
ଡ୍ରଗ୍ସ।
ଡ୍ରଗ୍ସ?
Yes, drugs. ହଉ।
ମୋ ଘରେ ଡ୍ରଗ୍ସ? ସାର୍, ସେ ବ୍ୟାଗ ମୋ ନୁହଁ, ମୁଁ ଜାଣିନି ସେ କଣ ଭର୍ତ୍ତି ହେଇଛି। ମୋ ଭଉଣୀ କିଏ ଦେଲା, ସେ ତ ଧରି ଚାଲି ଆସିଲା, କହିଲା କିଏ ସାଙ୍ଗ ଦେଇଗଲା।
ଆଉ କଣ ନା, ମୁଁ କେମିତି ଜାଣିବି?
ଏ ଏ
ସେ କହିଲେ ସେ ତ ସାଙ୍ଗ ବୋଲି ସେଥିପାଇଁ ନେଇକି ଆସିନି। ମୁଁ କଣ ଜାଣିଛି କି?
ଏ, ନିଜେ ଡ୍ରଗ୍ସ ଧନ୍ଦା କରୁଛୁ, ସେଦିନ ମୋ ପୁଅ ମୁଣ୍ଡରେ ଦୋଷ ଲଗେଇ ଦଉଥିଲୁ। ଛାଡ଼, ମୁଁ ତୋର ଏମିତି ଅବସ୍ଥା କରିବି ତୁ ସ୍ୱପ୍ନରେ ସୁଦ୍ଧା ଭାବୁନଥିବୁ।
ସାର୍, ସାର୍, ବିଶ୍ୱାସ କରନ୍ତୁ ସାର୍, ମୋ ଭଉଣୀ ମୁଣ୍ଡ ଛୁଇଁ ଶପଥ କରି କହୁଛି, ସେ ବ୍ୟାଗ ମୋ ନୁହଁ, ସେ ବିଷୟରେ ମୁଁ କିଛି ଜାଣିନି। ମତେ ଲାଗୁଛି ମତେ କିଏ ଫସେଇବ ବୋଲି ଏ ପ୍ଲାନ୍ କରୁଛି।
ଏ, ତମର ଗୋଟେ ଗୁଣ୍ଡା ପାଖରେ ରାଣ ନିୟମ କଣ ବେ? ଆରେଷ୍ଟ କର, ଗାଡ଼ି ନେଇ ଚାଲ।
ସାର୍, ଆରେ ଆରେ
ଏ ଚାଲ, ଏ
ଆରେ
ଏ ଛାଡ଼ ତାକୁ, ସେ ଏବେ ଥାନାକୁ ଯିବ।
ନା, ମୋ ଭାଇକି
ଏ ଛାଡ଼।
ସାର୍, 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 ରୁହନ୍ତୁ, ମୋ ଭଉଣୀକି ମୁଁ ବୁଝେଇ ଦେଉଛି। ଆରେ ଜମା ବ୍ୟସ୍ତ ହନା। ଆରେ ମୋ ଘରୁ ଡ୍ରଗ୍ସ ପାଇଛି ମାନେ ମତେ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ। ତା ନହେଲେ ବାଡ଼େଇ ବାଡ଼େଇ ସାର୍ ମାରିଦେବେ ସେ ମତେ। ମତେ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ।
ଏ, ତମ ଘର ଡ୍ରଗ୍ସ ପାଉଛି, ତମେ ଭାଇ ଭଉଣୀ ଦି ଜଣ ଯାକ ସେ କେସରେ ଇନଭଲ୍ଭ ଅଛ। ଛାଡ଼ ତାକୁ, ଛାଡ଼, ତମେ ଦି ଜଣଙ୍କୁ ନେଇ ହାଜତରେ ଭର୍ତ୍ତି କରିବି। ଛାଡ଼, ଛାଡ଼ ତାକୁ।
କଣ ପାଇଁ ମୋ ଭାଇକି ମାରିବେ? କଣ ପାଇଁ ମୋ ଭାଇକି ମାରିଲ? ମାରିଦେବି ତୋତେ ଭାଇ, ମାରିଦେବି ତୋତେ।
ରୁହନ୍ତୁ, ରୁହନ୍ତୁ ସାର୍, ମୋ ଭଉଣୀକି ମୁଁ ବୁଝେଇ ଦେଉଛି। ଯେତେବେଳେ ଗୁଣ୍ଡାଗର୍ଦି କରୁଥିଲି ସେତେବେଳେ ସମସ୍ତେ ଭୟ କରୁଥିଲେ। ଆଜି ଯେତେବେଳେ ଭଲ ମଣିଷ ହେଇଯାଇଛି, ମତେ ଲାଗୁଛି ଭଗବାନଙ୍କର ଏଇଟା ମୋ ପାଇଁ ଅଗ୍ନି ପରୀକ୍ଷା।
ଏ, ସେ ଡ୍ରାମା ବନ୍ଦ କର। ଏ, ଗାଡ଼ି ନେଇ ଚାଲ, ନେଇ ଚାଲ, ଗାଡ଼ି ନେଇ ଚାଲ।
ଏ ପୋଲିସ, ମୋ ସାଙ୍ଗ ଶିବା କୁଆଡ଼େ ନେଇଯାଉଛ? ଏଇ ମୋ ପୋଲିସ ଏଠି କାହିଁକି? ଏଠି କାହିଁକି?
ଏ ମାଧବ, ଏମାନେ ମୋ ଭାଇକି ନେଇ ଯାଉଛନ୍ତି, ତୁ ମନା କରନା।
ତାକୁ ନିଅନି, ତାକୁ ନିଅନି। ସେ ବହୁତ ଭଲ, ବହୁତ ଭଲ, ମୋ ସାଙ୍ଗ। ସେ କିଛି ଭୁଲ କରିନଥିବ, ତାକୁ ନିଅନି।
ଏ, ଚାଲିଛ କଣ? ଗାଡ଼ି ନେଇ ଚାଲ।
ନା, ନିଅନି।
ଆରେ, ଆରେ, ମୋ ଘରୁ ଡ୍ରଗ୍ସ ସିଜ୍ କରୁଛନ୍ତି, ବ୍ୟାଗରୁ ଡ୍ରଗ୍ସ ସିଜ୍ କରୁଛନ୍ତି। ମୋତେ ବୋଧେ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ, ତାହେଲେ ଗୋରୁ ଗାଈକୁ ବାଡ଼େଇଲା ଭଳିଆ ବାଡ଼େଇ ବାଡ଼େଇ ମାରିଦେବେ।
ନା, ସେତେବେଳେ ମତେ ଯେମିତି ସେମାନେ ଫସେଇ ଦେଇଥିଲେ ନା ମିଛରେ, ତମେ ମତେ ଥାନାକୁ ନେଇ ଯାଇ ନିର୍ଥୁମ ଛେଚିଲ, ସେମିତି ଆକୁ ଟିକେ ଫସେଇ ଦେଇଛି।
ମତେ ବିରକ୍ତ କରନି। ଗାଡ଼ିକୁ ନେଇ ଚାଲ, ନେଇ ଚାଲ। ଗାଡ଼ିକୁ ନେଇ।
ଓଇ!
ସତ୍ୟ ବସନ୍ତ ଶିବକୁ ତାର ଠେଙ୍ଗାରେ ଛେଚି ଛେଚି ମାରିଦେବି।
ସାର୍, ସାର୍, ମୁଁ ସାର୍ ମୋ ସାଙ୍ଗକୁ ମୁଁ ଏ ମତେ, ଆରେ ମୁଁ କ'ଣ ସବୁଦିନ ତା ଭିତରେ ରହିବାକୁ ଯାଉଛି? ପ୍ରକୃତ ସତ କଥା ଜାଣିଲା ପରେ ସାର୍ ମତେ ଆପେ ଆପେ ଛାଡ଼ିଦେବେ। ତୁ ଗୋଟେ କାମ କର, ତୁ ମୋ ଭଉଣୀ ସୁନି ପାଖରେ ଥା।
ଭାଇ, ତୁ କୁଆଡ଼େ ଯାଆନି ଭାଇ।
ଯା, ଯା।
ଭାଇ, ତୁ କୁଆଡ଼େ ଯାଆନି।
ଚାଲନ୍ତୁ ସାର୍।
ଗାଡ଼ିକୁ ନେଇ ଆସ।
ଏ ଶିବା!
ପାପୁଲି ରେଖା ମୋ ହାତରେ ଲେଖା, ମୋ ପାପୁଲି ରେଖା ତୋ ହାତରେ ଲେଖା। ତୁ ମୋ ଆଇନା, ମୁଁ ତୋ ଆଇନା, ମୁଁ ତ ଆଇନା, ତୁ ମୋ ଆଇନା, ସାରା ଜୀବନର। ଆମ ଏ ବନ୍ଧନ ଯୁଗ ଯୁଗର, ଆମ ଏ ବନ୍ଧନ ଯୁଗ ଯୁଗର, ଆମ ଏ ବନ୍ଧନ ଯୁଗ ଯୁଗର, ଆମ ଏ ବନ୍ଧନ ଯୁଗ